ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ତ ଚାଲୁନ୍ ଫିର୍ ଏଇଟା ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇ ବ୍ଲଗ୍ଟା ହେଉଛି ନା ବହୁତ ଦିନର, ମାନେ ଆମର ନାଇଁ ଥିଲା କେଁ ଦୋଳ ପୂର୍ଣ୍ଣିମା, ହେତେ ଦିନର ଭିଡ଼ିଓଟା। ବାକି କାଁ କରବ, ଭିଡ଼ିଓ ମୁଇଁ ଦେଇ ନା ପାରବାର୍ ବୋଲେ ସେଟା ରହିଯାଇଛି ଆକ୍ଚୁଆଲି। ଆଉ ଏଇ ଭିଡ଼ିଓ ନା ମାନେ ଆମେ ହସ୍ପିଟାଲ ଯିବାର ଆଗର ଦିନର ଭିଡ଼ିଓ ବୋଧେ ବାଗିର୍ ଲାଗୁଛି, କାହିଁକି ମୋର୍ କାନ ପୁରା ଠିକ୍ ଥିଲା, ମୁଇଁ ଇୟରିଂ ପିନ୍ଧିଥିଲି, ମୋର୍ ମନେ ଅଛି। ତ ଏଇଟା ଆମର୍ ସାର୍ ଆସିଲେ ଭ୍ୟାଲୁଏସନ୍ ଡ୍ୟୁଟିରୁ ଆଉ ବାହାରିଛନ୍ ଯାତ୍ରା ଦେଖି ରାତି। ଯାତ୍ରା ଦେଖି ବୋଇଲେ ଇନୁ ଆକ୍ଚୁଆଲି ମାନେ ଦୋଳ ପୂର୍ଣ୍ଣିମାରେ ମାନେ ହେସି କହୁନ୍ ତ ଛୋଟିଆ ଛୋଟିଆ ଯାତ୍ରା, ମାନେ ବେଶୀ ବଡ଼ ବି ନାଇଁ, ମାନେ ହେନ୍ତା ବେଶୀ ବଡ଼ ନାଇଁ କି ଛୋଟ ନାଇଁ, ହେନ୍ତା ହେସି କହୁନ୍ ତ, ଏଇ ପାଖେ ପୁରା ହେସି ସେଟା। ଆଉ ଆମର୍ କଲୋନୀରେ ଯେନେ ରହୁଛନ୍ କେ ସାଇଡ଼୍ ଆଡ଼େ କହୁନ୍ ତ, ଆମର୍ ଉପରେ ଯେନ୍ ରହେସନ୍, ସେମାନଙ୍କର୍ ପିଲାମାନେ ଛୁଟିରେ ଆସିଛନ୍। ତାପରେ ଆଉ ଜଣେ ଯେନ୍ ଅଛନ୍, ସେମାନେ ତିନି ଜଣ ଏଇଟା ସାର୍କୁ ଫୋର୍ସ କଲେ, ଯାଉଁ ସାର୍ ଦେଖି ଆସ୍ମା, ପାଖେ ଯେହେତୁ ହଉଛି, ଯାଉଁ ବୋଇଲେ। ବାକି ବହୁତ ପାଖେ, ମତେ ବି ଯିବାର୍କେ କହିଥିଲେ, ବାକି ମୁଇଁ ତ ଚାଲି ନାଇଁ ପାରେ, ମୋର୍ ହାଲତ ପୁରା ବହୁତ ଖରାପ ହେ, ମୁଇଁ ନାଇଁ ଯାଏ କହିନି କହୁନ୍ ତ। ଆଉ ଭିଡ଼ ଭୁଡ଼ାରେ ଜାଣିଛ ଏନ୍ତାଟା, ମାନେ ଏନ୍ତା କଣ୍ଡିସନରେ ନାଇଁ ଯିବାର୍ କଥା ମୋର୍ ହିସାବେ ମୁଇଁ କହୁଛେ କହୁନ୍ ତ। ବାକି ଯିବ କେଁ ଚାଲ କହୁଥିଲେ ସାର୍ ଯେ ମୁଇଁ ନାଇଁ କହିଲି। ଆଉ ସେନୁ ବି ଜଣେ ଫୋନ୍ କରିଥିଲେ କହୁନ୍ ତ, ମ୍ୟାଡ଼ାମ୍ ଦେଖି ଆସୁନ୍ ବୋଲିକରି। ବାକି ମୁଇଁ ଆର୍ ଯାଇପାରମି କାଏଁ, ଥୋଡ଼ି ଯିମି କହୁନ୍ ତ। ବେଲେ ସାର୍ ଏଇଟା ତାପରେ ବାହାରି କରି ଗଲେ। ଆଉ ଭିଡ଼ ଭିତରେ କାଣା ଆସିଲା, ମୋବାଇଲ୍ ମାନେ ଫୋନ୍ ଫୁନା ଯିବା ବେଲେ ନାଇଁ ଶୁଭି, ବେଲେ ଇଏ ଡାଇରେକ୍ଟ କନେକ୍ଟ କରିଦେସି ବ୍ଲୁଟୁଥ୍ ଯେ ଠିକ୍ ହେବା, ମାନେ ଶୁଭବା, ୱାଚ୍ରେ କନେକ୍ଟ ଥିଲେ ଫୋନ୍ ରିସିଭ୍ କରିକି ବି କଥା ହେବା ବୋଲଛନ୍। କାହିଁକି ବାଇଚାନ୍ସ ଟିକେ ଲେଟ୍ ଲୁଟା ହେଇଗଲେ ମୁଁ ଫୋନ୍ କରିଦେସି କିନି, ବେଲେ ସେଟା କନେକ୍ଟ କରୁଛନ୍। ବେଲେ ମାନେ ମୁଁ କହିଲି କି ରିଙ୍ଗଟୋନ୍ ବି ସେଟିଂ କରି କରନ ବୋଲଛନ୍, ବେଲେ ଏଇଟା ଦେଖୁଥିଲି ହେବା କି କେନ୍ତା ବୋଲିକରି। ବାକି ଟ୍ରାଏ କରୁଥିଲି, ମୁଇଁ କହିଲି ଥାଇ ତ ଇହାଦେ ଏମର୍ଜେନ୍ସି ଅଛି ବୋଇଲେ ହେନ୍ତି ଥାଉ, ପଛେ କେତେବେଲେ ଗୁଟେ ଦେଖ ବାହାର କରବ ନ ଫ୍ରି ଟାଇମ୍ ମିଲଲେ ବୋଇଲେ। ଆଉ ଜଷ୍ଟ କନେକ୍ଟ କରୁନ୍ ସାର୍, ଏଇଟା ଫୋନ୍ ଆସିଲା। ଯିବାର୍ କି ବାଗିର୍ ଲାଗୁଛେ ବୋଧେ ବାଗିର୍ ଲାଗଲା ମତେ। ତ ମୁଇଁ ତ କାହିଁ ଯାଇ ନାଇଁ ପାରବାର୍ କହୁନ୍ ତ, ଯାତ୍ରା ପର୍ବ ମୋର୍ ଲାଗି ଗୋଟେ ବର୍ଷ ପୁରା ମନା ହେଇଗଲା। କେତେ ଦିନ ତକ୍ ଏଇଟା ମନା ହେଇଥିବା କି ଜାନି। ତାପରେ ଇଏ ମୁଇଁ ତ ନିଜେ ଯାଇ ନାଇଁ ପାରବାର୍, ତାହା ବୋଲି ମାଙ୍କୁ ବି ନାଇଁ ଯ କହେବ କେଁ ବୋଇଲେ ତମର୍ ଇଚ୍ଛା ଅଛି ଯ ବୁଲିକରି ଆସ୍ବ, ଭଲ୍ ଲାଗ୍ବା ବି ମୁଇଁ କହିଲି। ବୋଇଲେ ଯିମି ତ ଯିମି ତ କହିଲେ, ଯ ପଲ ବୋଇଲେ, ଆର୍ ସାର୍ ବାହାରିକି ପଲାଲେ କହୁନ୍ ତ।
अच्छा है, बहुत डेकोरेशन।
ଆଉ ଇନୁ ନା ଦୋଳ ପୂର୍ଣ୍ଣିମାରେ ଯାତ୍ରା ହେସି ଯେନ୍ଟା କହୁଥିଲେ, ଏଇଟା ଆମର ତ ସାର୍ ବୋଲେ ଆର୍ କାଣା ହେସି ବୋଲେ କହେମି, ରାଧାକୃଷ୍ଣ ହୋଲି ଖେଲସନ୍ ଦୋଳ ପୂର୍ଣ୍ଣିମାରେ, ଆପଣମାନେ ଜାଣିଥିବେ। ବୋଲେ ଇଟା କେନ ପ୍ରୋସେସନ୍ ହେସି ଏଇନୁ ପୁରା ବହୁତଟେ, ମାନେ ଏଇନୁ ବହୁତ ଜାଗା ମାନଙ୍କୁ ହେସି, ଆଉ ଗୋଟେ ଜାଗାର ବି ହେଇଛେ, ସେଟା ବୋଧେ ଭିଡ଼ିଓ ମୁଇଁ ଅଛି କି ଡିଲିଟ୍ କରିଦେଲେନ, ଇଏ ଦେଖିମି, ଯଦି ଥିବା ବେଲେ ତ ସେଟା ଦେଇଦେମି ନେକ୍ସଟ ବ୍ଲଗ୍ରେ। ବୋଇଲେ ଏଇଟା କିନି ଆଘ କାଲରେ କେନ୍ତା ଗୌରବାଡ଼ି ଖେଲନ୍ କି ଏବେ ତ କମିଗଲାନ ବହୁତ, ବାକି ଆମର୍ ଗାଁନୁ ବି ନା ଗୌରବାଡ଼ି ଏନ୍ତା ଖେଲନ୍ ମୋର୍ ସୋର୍ ଅଛି। ମାନେ ମୁଇଁ ଯେତେବେଲେ ମାନେ ଆମେ 5, 6, 7 କ୍ଲାସ୍ ପଢ଼ଲା ବେଲେ ବୋଧେ ଖେଲୁଥିଲେ, ଏବେ ତ ଲୋପ ପାଇଗଲାନ, ଆଉ ନାଇଁ ଖେଲବାର୍ ଆମର୍ ଗାଁନୁ ବି କହୁନ୍ ତ। ବାକି ଆମର୍ ଗାଁନୁ ବି ମାନେ ଗୌରବାଡ଼ି ଏନ୍ତା ଖେଲନ୍, ସେ ନିଆଁ ଭିତରେ ବି ଡେଗନ୍, ନିଆଁ ଲଗେଇକିନା ବି ମାନେ ଖେଲନ୍ କହୁନ୍ ତ। ବାକି ଏବେ ଆଉ ଦେଖବାର୍କେ ନାଇଁ ମିଲବାର୍, ଜାଣିଥିବେ ଆପଣମାନେ, ଜମାନା ଯେନ୍ତା ଆଗକେ ବଢ଼ୁଛେ ସବୁ ଜିନିଷ୍ ଲୋପ ପାଇ ପାଇ ଯାଉଛି। ବୋଇଲେ ଇନୁ ଏଟା ଗୌରବାଡ଼ି ଖେଲୁଥିଲେ। ଆଉ ଏଟା ରାଧାକୃଷ୍ଣ ମାନେ ହୋଲି ଖେଲି ଖେଲି, ମାନେ ରଙ୍ଗ ଖେଲି ଖେଲି କିନା ପୁରା ଗାଁ ସାରା ବୁଲସନ୍, ଯେନ୍ଟାକି ପ୍ରୋସେସନ୍ ମାନେ ହେସି କହୁନ୍ ତ। ତ ଭିଡ଼ିଓଟାକେ ଚାଲନ୍ ଫିର୍ ଏନ୍ଜୟ କରୁନ୍। ଆଉ ଏଟା ନା ଡିଜେ ବି ବାଜୁଥିଲା ସିଆଡ଼େ, ମାନେ ରାଧାକୃଷ୍ଣ ବି ଥିଲେ ତାକର୍ ସାଙ୍ଗେ, ନାଇଁ ଥିସନ୍ କେଁ ମାନେ ଗଉଡ଼ ପିଲାମାନେ, ସେମାନେ ଫାଷ୍ଟରେ ଯେତେବେଲେ ଦେଖିଲେ ଭିଡ଼ିଓ ସେତି ସେଟା ସବୁ ଥିଲା କହୁନ୍ ତ। ଆଉ ଇଆଡ଼େ ଡିଜେ ବାଜୁଥିଲା, ତାପରେ କଳାହାଣ୍ଡିର ଗୋଟେ ଷ୍ଟାଫ୍ ଆସିଥିଲେ, ମାନେ ଦିଲଖୁଶ ମ୍ୟୁଜିକ୍ ଯେନ୍ଟାକି।